ଏଥର ଯେତେବେଳେ ବି ଗୁପଚୁପ୍ ବନେଇବେ, ଏହି ଉପାୟରେ ବନାନ୍ତୁ। ଦେଖିବେ, ଗୁପଚୁପ୍ ପୁରା ମାର୍କେଟ ଭଳିଆ ଫୁଲା ଫୁଲା ଓ କୁଡ଼କୁଡ଼ିଆ ବନିବ। ଆଜିର ଏହି ଗୁପଚୁପ୍ ରେସିପିକୁ ସମ୍ପୂର୍ଣ୍ଣ ଭାଗ ମାପର ସହିତ ଓ ଗୋଟେ ସିକ୍ରେଟ୍ ଜିନିଷ ଦେଇକି ଆଜିର ଏହି ଗୁପଚୁପକୁ ତିଆରି କରିବା। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କିଛି ଜଣ କହୁଛନ୍ତି, ଘରେ ତିଆରି କଲେ ଗୁପଚୁପ୍ ଠିକ୍ସେ ଫୁଲେନି ଓ କୁଡ଼କୁଡ଼ିଆ ବନେନି। ଏଇ ଟ୍ରିକ୍ ସହିତ ବନାନ୍ତୁ ଗୁପଚୁପ୍, ଦେଖିବେ ବହୁତ ବଢ଼ିଆ ଫୁଲିବ ଓ କୁଡ଼କୁଡ଼ିଆ ମଧ୍ୟ ବନିବ। ଏଇଠି ଆପଣମାନେ ଏ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ ଯେ ଗୁପଚୁପ୍ ଗୁଡ଼ାକ କେତେ ଫୁଲା ଫୁଲା ବନେଇଛି ଓ କୁଡ଼କୁଡ଼ିଆ ବନିଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଗୁପଚୁପ୍ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା ନା, ଏମିତି ଗୋଟେ ବଡ଼ ସାଇଜ୍ର ଜାଗାଟେ ନେଇଯିବା। ଏଇଠି ମୁଁ ଗୋଟେ ଥାଳିଟେ ନେଇଛି। ଏବେ କ'ଣ କରିବା ନା, ସେଥିରେ ଆମେ ଗୋଟେ ଗିନା ମାପିକି ଅଟା ନେବା। ଏଇଠି ମୁଁ ଗୋଟେ ଛୋଟ ଗିନାର ମାପ କରିନେଇଛି। ଆପଣମାନେ ସେମିତି ଗୋଟେ ଗିନା କିମ୍ବା କପ୍ର ମାପ କରିନେବେ। ତାପରେ କ'ଣ କରିବା ନା, ଏ ଅଟାକୁ ଆମେ ଏଥିରେ ଥାଳିରେ ଦେଇଦେବା। ଏଇଠି ଆପଣମାନେ ଅଟା କମ୍ ବେଶୀ କରିପାରିବେ। ତାପରେ ଏବେ ନେଇଯିବା ଆମେ ସୁଜି। ଏଇଠି ଆମେ ଯେତିକି ଅଟା ନେଲେ ସେତିକି ସୁଜି ନେବା ନାହିଁ, ତାଠୁ ଟିକେ କମ୍ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପୁରା ପତଲା ସୁଜି ନେଇଛି। ଆପଣମାନେ ମଧ୍ୟ ଚେଷ୍ଟା କରିବେ ଯେ ପତଲା ସୁଜି ନେବା ପାଇଁ। ଯଦି ମୋଟା ସୁଜି ଥିବ ଆପଣମାନଙ୍କ ପାଖରେ, ତାହେଲେ କ'ଣ କରିବେ ନା, ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ସୁଜିକୁ ଅଟାରେ ଦେଇଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବା, ଯେଉଁ ସୋଡ଼ା ଆମେ ବରା ପିଆଜି ବନେଇବା ପାଇଁ ୟୁଜ୍ କରିଥାଉ। ତାପରେ ଏବେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ବେସନ। ଗୋଟେ ଚାମଚ ପକାଇବେ, ବେଶୀ ପକାଇବେନି। ବେସନକୁ ଦେଇ ସାରିଲା ପରେ କ'ଣ କରିବା ନା, ଏସବୁକୁ ବଢ଼ିଆ ସେ ହାତରେ ମିଶାଇ ନେବା। ଆପଣମାନେ ଚାହିଁଲେ ଚାମଚରେ ମଧ୍ୟ ମିଶାଇ ପାରିବେ, କିନ୍ତୁ ହାତରେ ମିଶାଇଲେ ବହୁତ ବଢ଼ିଆ ସେ ମିଶି ଯାଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ମିଶିଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ବଢ଼ିଆ ସେ ଚକଟି ନେବା। ନର୍ମାଲ ଯେମିତି ଆମେ ରୁଟି ପାଇଁ ଅଟା ଚକଟିଥାଉ, ସେମିତି ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବେ। ପ୍ରଥମରୁ ଅଧିକ କରି ପାଣି ବିଲକୁଲ ବି ଦେବେନି। ଏଇଠି ଯଦି ପ୍ରଥମରୁ ଅଧିକ ପାଣି ଦେଇକି ଚକଟିବା, ତାହେଲେ କ'ଣ ହେବ ନା, ସୁଜି ଆଉ ଅଟାର ଡୋଟା ଯେଉଁ ତିଆରି ହେବ, ସେ ବେଶୀ ପତଲା ହେଇଯିବ କିମ୍ବା ନରମ ହେଇଯିବ ଆଉ ଗୁପଚୁପ୍ ଭଲ ବନିବନି। ତ ପ୍ରଥମରୁ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ପକାଇକି ବଢ଼ିଆ ସେ ଚକଟି ନେବେ। ଏଇଠି ଆମେ ଡୋକୁ ଯେତେ ବଢ଼ିଆ ସେ ଚକଟିବା, ଗୁପଚୁପ୍ ମଧ୍ୟ ସେତିକି ଭଲ ବନିବ। ଏଇଠି ଆମେ ପାଖାପାଖି 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ କ'ଣ କରିବା ନା, ହାତରେ ବଢ଼ିଆ ସେ ପ୍ରେସ୍ କରିକି ଏମିତି ଚକଟିବା। ଯେତିକି ପ୍ରେସ୍ କରିକି ଚକଟିବେ, ଗୁପଚୁପ୍ ମଧ୍ୟ ସେତିକି ଭଲ ବନିବ। ଏଇଠି ଦେଖନ୍ତୁ, ପାଖାପାଖି 5-7 ମିନିଟ୍ ହେଇଗଲାଣି, ବଢ଼ିଆ ସେ ଚକଟି ହେଇଗଲାଣି। ବେଶୀ ହାର୍ଡ଼ ନୁହଁ ନା ବେଶୀ ନରମ ନୁହଁ, ଏଇ ଟାଇପ୍ର ହିଁ ଚକଟି ନେବେ। ଏବେ କ'ଣ କରିବା ନା, ଆକୁ କଭର୍ କରିବା ଓ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ସମୟ ଥିବ, ତାହେଲେ ଘଣ୍ଟେ 2 ଘଣ୍ଟା ମଧ୍ୟ ରେଷ୍ଟରେ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ କ'ଣ କରିବା ନା, କଭରକୁ ଖୋଲି ନେବା। ଏଇଠି ଦେଖନ୍ତୁ, ଡୋଟା ଟିକେ ନରମ ହେଇଯାଇଛି। ପ୍ରଥମରୁ ଯଦି ଟିକେ ହାର୍ଡ଼ କରିକି ଚକଟିବେ, ତାହେଲେ କ'ଣ ହେବ ନା, ସେ ଅଧଘଣ୍ଟା ବା ଘଣ୍ଟେ ପରେ ସେ ଟିକେ ନରମ ହେଇଯାଇଥାଏ। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାତରେ ଟିକେ ବଢ଼ିଆ ସେ ଚକଟି ନେବା। ତାପରେ ଏବେ କ'ଣ କରିବା ନା, ଏ ଡୋକୁ ନେଇକି ଗୋଟେ ପଟା ଉପରେ ରଖିବା ଓ ଦୁଇ ଭାଗ କରିକି କାଟି ନେବା। ଗୋଟେ ଭାଗକୁ ସାଇଡ଼ରେ ରଖିଦେବା, ଆଉ ଗୋଟେ ଭାଗକୁ କ'ଣ କରିବା ନା, ପୁରା ସରୁ ଓ ପତଲା ରୋଲଟେ ତିଆରି କରିନେବା। ଏଇଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବେଶୀ ମୋଟା କରିବେନି, ଏମିତି ସରୁଆ ରୋଲଟେ ବନେଇ ନେବେ। ତାପରେ କ'ଣ କରିବା ନା, ଗୋଟେ ଛୁରୀ ନେବା ଓ ଛୋଟ ଛୋଟ ଗୁଳା ସବୁ ତିଆରି କରିନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଟାଇପ୍ର ହିଁ ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ କରିବେନି ନା ବେଶୀ ଛୋଟ କରିବେନି। ଏବେ କ'ଣ କରିବେ ନା, ସେମ୍ ପ୍ରୋସେସ୍ରେ ସବୁଯାକ ଗୁଳା ଏମିତି ତିଆରି କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଆମେ ଗୁପଚୁପ୍ ବନେଇ ନେବା। ଏଇଠି ଯଦି ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ଗୁପଚୁପ୍ ମଧ୍ୟ ବନେଇ ପାରିବେ, କିନ୍ତୁ ଗୁପଚୁପ୍ର ସାଇଜ୍ ବେଶୀ ବଡ଼ ହେଇଗଲେ ଦେଖିବାକୁ ସୁନ୍ଦର ଲାଗେନି। ଏବେ କ'ଣ କରିବା ନା, ଗୁଳା ସବୁକୁ ପଟା ଉପରେ ରଖିବା ଓ ଗୁପଚୁପ୍ର ସେପ୍ ଦେଖି ଏଇଠି ଆମେ ଗୁପଚୁପ୍ ବେଲି ନେବା। ଏଇଠି ଦେଖନ୍ତୁ, ଗୁପଚୁପ୍ର ପୁରୀଟା କେତେ ବଢ଼ିଆ ସେ ତିଆରି ହେଇଛି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ଥାଳିରେ ରଖିବା। ଏଇଠି ମୁଁ ଗୋଟେ ପଟାରେ ବେଲୁଛି। ଆପଣମାନେ ଚାହିଁଲେ ସ୍ଲାବ୍ ଉପରେ ମଧ୍ୟ ଅଳ୍ପ ଟିକେ ଅଟା ଗୁଣ୍ଡ କିମ୍ବା ତେଲ ଲଗେଇକି ମଧ୍ୟ ବେଲି ପାରିବେ। ଏଇଠି ଯେହେତୁ ମୁଁ ପଟାରେ ବନାଉଛି, ତେଲ ଦରକାର ପଡ଼ୁନି ନା ଅଟା ଗୁଣ୍ଡ ମଧ୍ୟ ଦରକାର ପଡ଼ୁନି। ଏବେ ଦେଖନ୍ତୁ, ଏଇଠି ସେମ୍ ପ୍ରୋସେସ୍ରେ ସବୁଯାକ ଗୁଳାକୁ ଏଇଠି ମୁଁ ବଢ଼ିଆ ସେ ଗୁପଚୁପ୍ ତିଆରି କରିନେଇଛି। ସବୁଯାକ ଏଇଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆକୁ ଆମେ ଛାଣି ନେବା। ଗୁପଚୁପ୍ ଛାଣିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ ମୁଁ ତେଲ ଦେଇଛି। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିବା ଓ ତେଲକୁ ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ତେଲ ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଗୁପଚୁପକୁ ନେଇକି ଆମେ ତେଲରେ ପକାଇବା। ତେଲରେ ଯେତେବେଳେ ଗୁପଚୁପ୍ ଫୁଲିକି ଉଠି ଆସିବ, ସେତେବେଳେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦେବା ଓ ଗୁପଚୁପକୁ ଏଇଠି ଆମେ କ୍ରିସ୍ପି ଓ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଛାଣି ନେବା। ଏଇଠି ଆପଣମାନେ ଧ୍ୟାନ ରଖିବେ ଯେ ଗୁପଚୁପକୁ ଯେତେବେଳେ ତେଲରେ ପକାଇବେ, ଫ୍ଲେମ୍କୁ ହାଇରେ ରଖିଥିବେ ଓ ଗୁପଚୁପ୍ ଯେତେବେଳେ ଫୁଲିଯିବ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ ଗୁପଚୁପ୍ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପ୍ଲେଟ୍ରେ ନେଇକି ରଖିଦେବା ଓ ସେମ୍ ପ୍ରୋସେସ୍ରେ ଏମିତି କ'ଣ କରିବା ନା, ଗୁପଚୁପ୍ ସବୁକୁ ଆମେ ଛାଣି ନେବା।
ଏଇଠି ଆପଣମାନେ ଦେଖିପାରୁଥିବେ ଯେ ତେଲରେ ଗୁପଚୁପ୍ ଗୁଡ଼ାକ ପଡ଼ିଲା ମାନେ କେତେ ଫୁଲା ଫୁଲା ବନୁଛି ଆଉ କେତେ କ୍ରିସ୍ପି ବନୁଛି। ଏଇଠି ଯେଉଁ ଆମେ ସିକ୍ରେଟ୍ ଜିନିଷଟା ପକାଇଥିଲେ, ସେ ହେଉଛି ଗୋଟେ ଚାମଚ ବେସନ। ଆପଣମାନେ ଯେତେବେଳେ ବି ଗୁପଚୁପ୍ ତିଆରି କରିବେ, ଏମିତି ଅଳ୍ପ ଟିକେ ବେସନ ପକାଇକି ଏ ଗୁପଚୁପକୁ ତିଆରି କରିବେ। ଦେଖିବେ ପୁରା ମାର୍କେଟ ଭଳିଆ ଫୁଲା ଫୁଲା ଓ ପୁରା କୁଡ଼କୁଡ଼ିଆ ଗୁପଚୁପ୍ ତିଆରି ହେବ। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।